ଯେଉଁମାନେ ଓଡ଼ିଶା ଫେରିବେ, ସେମାନେ ଗୋଟେ ରେଜିଷ୍ଟ୍ରେସନ କରିବା ପାଇଁ ବାଧ୍ୟ ହେବେ। ରେଜିଷ୍ଟ୍ରେସନ ଆଗରୁ ଆମେ ଜାଣିଥିଲୁ କି ବହୁ ସଂଖ୍ୟାରେ ଓଡ଼ିଆ ଭାଇ ଭଉଣୀମାନେ ଅନ୍ୟ ରାଜ୍ୟରୁ ଆସିବେ। ସେମାନଙ୍କ ଭିତରେ କେତୋଟି ପ୍ରଦେଶ, କେତୋଟି କ୍ଷେତ୍ର ଏମିତି ମଧ୍ୟ ଅଛି ଯେଉଁଠି ସଂକ୍ରମଣ ବେଶୀ ହେଇଛି। ସେଥିପାଇଁ ସଂକ୍ରମିତ ଅଞ୍ଚଳରୁ ବି ଲୋକ ଆସିକି ଆମ ରାଜ୍ୟକୁ ପହଞ୍ଚିବେ। ସେଥିପାଇଁ ସେମାନେ ସୁସ୍ଥ ରହନ୍ତୁ, ତାଙ୍କର ପରିବାର ସୁସ୍ଥ ରହୁ, ତାଙ୍କର ଗାଁ ଲୋକ ସୁସ୍ଥ ରହନ୍ତୁ, ସମସ୍ତ ଓଡ଼ିଶା ସୁସ୍ଥ ରହୁ, ସେଥିପାଇଁ ଆବଶ୍ୟକ ସରକାର ଏଟା ପଦକ୍ଷେପ ନେଲେ। ସରକାର ଭାବିଲେ କି ସେମାନଙ୍କୁ ଗ୍ରାମାଞ୍ଚଳରେ 14 ଦିନିଆ କ୍ୱାରେଣ୍ଟାଇନରେ ରଖିବାଟା ନିହାତି ଦରକାର। ସେଥିପାଇଁ ସବୁ ଗ୍ରାମ ପଞ୍ଚାୟତରେ ପାଖାପାଖି 6798ଟି ଗ୍ରାମ ପଞ୍ଚାୟତରେ ଏବେ ସୁଦ୍ଧା 12,000 ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ସୃଷ୍ଟି କରାହେଇଛି। ସେଠି 5 ଲକ୍ଷ ବେଡ୍ର ବ୍ୟବସ୍ଥା କରାଯାଇଛି। ଆପଣମାନଙ୍କୁ ଟିକେ କହିବାକୁ ଚାହେଁ, ଆମ ସମସ୍ତ ରାଜ୍ୟରେ ଆପଣମାନେ ଚିନ୍ତା କରନ୍ତୁ, ଯେତୋଟି ହୋଟେଲ ଅଛି ସେଠି ପ୍ରାୟ ବେଡ୍ ସଂଖ୍ୟା 4000ରୁ 5000 ଅଛି। କିନ୍ତୁ ଏଇ 2 ମାସ ଭିତରେ ସରକାରଙ୍କ ଦୂରଦୃଷ୍ଟି, ସରକାରଙ୍କ ପ୍ରପର ପ୍ଲାନିଂ और ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଅଫିସର, ପଞ୍ଚାୟତ ରାଜର ପଦାଧିକାରୀମାନେ, ପଞ୍ଚାୟତର ସରପଞ୍ଚମାନେ ଏଭଳିଆ ଗୋଟେ କାର୍ଯ୍ୟ କରିପାରିଛନ୍ତି କି 12,000 ଟେମ୍ପୋରାରୀ ମେଡିକାଲ ସେଣ୍ଟର ସ୍ଥାପିତ କରିଛନ୍ତି ଆଉ 5 ଲକ୍ଷ ବେଡ୍ ସେଠି ଷ୍ଟାବ୍ଲିଶ କରିଛନ୍ତି, ଯେଉଁଠି ପ୍ରବାସୀ ଓଡ଼ିଆମାନେ ଫେରିଛନ୍ତି କିମ୍ବା ଫେରିବାକୁ ଅଛନ୍ତି, ସେମାନେ ସେଠି ରହିବେ। ଏଭଳିଆ ଅନ୍ୟ କୌଣସି ରାଜ୍ୟରେ ହେଇଛି କି ଅନ୍ୟ କେଉଁ ଜାଗାରେ ଏଭଳିଆ ବ୍ୟବସ୍ଥା ହେଇଛି, ସେଟା ମୋ ସଂଜ୍ଞାନରେ ନାହିଁ। ମୁଁ ଭାବୁଛି ଏଟା ଓଡ଼ିଶାରେ ପ୍ରଥମ ଥର, ଦେଶରେ ପ୍ରଥମ ଥର ପାଇଁ ଏତେ ବଡ଼ ଧରଣରେ ବ୍ୟବସ୍ଥା ପଞ୍ଚାୟତି ରାଜର ସଂସ୍ଥାମାନେ ସରପଞ୍ଚମାନଙ୍କ ନେତୃତ୍ୱରେ କରିଛନ୍ତି।